ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଭକ୍ତମାନଙ୍କ ଭାବାବେଗକୁ ସୁରକ୍ଷା ପାଇଁ ପିସିସିର ତୁଳସୀ ଯାତ୍ରା ଅନୁଷ୍ଠିତ। ଭୁବନେଶ୍ୱର, ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ କଂଗ୍ରେସ କର୍ମୀ ଓ ନେତାମାନେ ତୁଳସୀ ଚାରା ଧରି ଏକ ବିଶାଳ ପଟୁଆରରେ ପିସିସି ଅଫିସରୁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଭକ୍ତମାନଙ୍କ ଅଧିକାର କ୍ଷୁଣ୍ଣ ହେଉଥିବା ପରିପ୍ରେକ୍ଷୀରେ କଂଗ୍ରେସର ଏହିଭଳି ପ୍ରତିବାଦ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ନବୀନ ସରକାରଙ୍କ ଜନବିରୋଧୀ ମାଇଣ୍ଡସେଟ୍କୁ ଆମେ ବିରୋଧ କରୁଛୁ ଓ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ସୁରୁଖୁରୁରେ ଦର୍ଶନ ପାଇଁ ଚାରିଦ୍ୱାର ଖୋଲିବା ଦାବି ପାଇଁ ଆଜିର ତୁଳସୀ ଯାତ୍ରା ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର। ରାଜ୍ୟର 314ଟି ବ୍ଲକ, 112ଟି ଏନ୍ଏସି ମ୍ୟୁନିସିପାଲିଟି ଓ 5ଟି କର୍ପୋରେସନର ପ୍ରତିଟି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କ ଦାବି, ପ୍ରଭୁଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲୁ ଓ ରତ୍ନଭଣ୍ଡାର ଖୋଲାଯାଇ ଗଣନା ହେଉ। ଆମେ ଭକ୍ତମାନଙ୍କ ସମ୍ମାନ ପାଇଁ କଂଗ୍ରେସ ଭାଇମାନେ ଆଜି ତୁଳସୀ ଯାତ୍ରା କରି ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛୁ ବୋଲି କହିଛନ୍ତି ମାନ୍ୟବର କଣ୍ଟାବାଞ୍ଝ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଜିର ତୁଳସୀ ଯାତ୍ରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓ ମହିଳା କଂଗ୍ରେସ ଆଦି ସମସ୍ତ କଂଗ୍ରେସ କର୍ମୀମାନେ ସାରା ଓଡ଼ିଶାରୁ ଆସି ଏକ ଐତିହାସିକ ତୁଳସୀ ଯାତ୍ରା କରି ବିଜେଡି ସରକାରଙ୍କ ପଦକ୍ଷେପ ବିରୁଦ୍ଧରେ ତୁଳସୀ ଧରି ଅଭିନବ ପ୍ରତିବାଦ କରୁଛନ୍ତି ବୋଲି କହିଛନ୍ତି ମାନ୍ୟବର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ବିଜେଡି ସରକାର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁଭଳି ପାଚେରୀ ହୋଇ ଠିଆ ହୋଇଛନ୍ତି, ଆସନ୍ତା 2024 ନିର୍ବାଚନରେ ପ୍ରଭୁ ସେ ସରକାର ଗର୍ବ ଓ ଅହଙ୍କାର ଚୁରମାର କରିଦେବେ ଓ ଆଜି ଆମେ ସମସ୍ତେ ତୁଳସୀ ଧରି ବଡ଼ ଦାଣ୍ଡରେ ପ୍ରତିବାଦ କରିବାକୁ ବାହାରିଛୁ ବୋଲି କହିଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା।
ତୁଳସୀ ଯାତ୍ରା ସାର୍ ହେଉଛି, କ'ଣ କହିବେ ତା ଉପରେ?
ଓଡ଼ିଶା ରାଜ୍ୟର 314ଟି ବ୍ଲକ, 112ଟି ଏନ୍ଏସି ମ୍ୟୁନିସିପାଲିଟି, 5ଟି କର୍ପୋରେସନ, ଗାଁରୁ ଆରମ୍ଭ କରି ସବୁ ଜାଗାରୁ ଜଗନ୍ନାଥ ପ୍ରେମୀମାନେ, ଭକ୍ତମାନେ, କଂଗ୍ରେସ କର୍ମୀମାନେ ଆଜି ତୁଳସୀ ନେଇକରି ଆସିଛନ୍ତି ଏବଂ ତୁଳସୀ ଯାତ୍ରା ଆରମ୍ଭ ହୋଇଛି। ଏ ତୁଳସୀ ଯାତ୍ରା ଭଗବାନଙ୍କ ପାଖରେ ପହଞ୍ଚିବ ଏବଂ ଆମର ଦାବି ରହିବ, ଚାରିଟା ଦ୍ୱାର ଫିଟାଯାଉ ଏବଂ ରତ୍ନ ଭଣ୍ଡାର ଖୋଲାଯାଉ, ଯେମିତି ଜଗନ୍ନାଥ ଭକ୍ତମାନେ ଯାଇକରି ଆରାମସେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏସବୁ ତୁଳସୀ ଜଗନ୍ନାଥ।
ଆଜି କଂଗ୍ରେସର ତୁଳସୀ ଯାତ୍ରା, କ'ଣ କହିବେ ତା ଉପରେ?
ଆଜି ଗୋଟେ କଂଗ୍ରେସ ଦଳ ପାଇଁ ଗୋଟେ ଐତିହାସିକ ତୁଳସୀ ଯାତ୍ରା ପଦଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଆମେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପୁରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଯେଉଁ ଭାବରେ ଭକ୍ତମାନଙ୍କର ଭାବାବେଗକୁ ଯେଉଁ ପ୍ରକାର ଦଳି ମକ୍ତି ଚକୁଡ଼ିକି ରଖିଛନ୍ତି ସରକାର, ବିଜେଡ଼ି ସରକାର, ତାକୁ ପ୍ରତିବାଦ ଗୋଟେ ଅଭିନବ ଉପାୟରେ ଆମେ ଆଜି ତୁଳସୀ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ସାରା ଓଡ଼ିଶାରେ ସବୁ ଜିଲ୍ଲାରୁ ଶହ ଶହ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ କଂଗ୍ରେସ କର୍ମୀ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତ।
ଆଜି ତୁଳସୀ ଯାତ୍ରା ହେଉଛି ଆପଣଙ୍କର।
ଆପଣମାନେ ଆଜି ଦେଖିପାରୁଥିବେ ଭକ୍ତମାନେ କେତେ ଉତ୍ସାହ ହେଇଯାଇଛନ୍ତି, କାରଣ ଏଇ ଯେଉଁ ଜଗନ୍ନାଥ ଆଉ ଭକ୍ତଙ୍କ ଭିତରେ ଯେ ଦୂରତା ରଖିଛି, ଯିଏ ପାଚେରୀ ହେଇ ଛିଡ଼ା ହେଇଛି, ଯେଉଁ ବିଜେଡ଼ି ସରକାର, ବହୁତ ଦିନ ଧରି ଆମେ ଯେଉଁ ଦାବି ରଖିଥିଲୁ, ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଜମିକୁ ଫେରେଇବା, ଆଜି ଦେଖନ୍ତୁ ତୁଳସୀ ମାଧ୍ୟମରେ ସାରା ରାଜ୍ୟରେ ପ୍ରତି କୋଣ ଅନୁକୋଣରୁ ସମସ୍ତଙ୍କ ହାତରେ ଆଜି ଦଣ୍ଡା, କାରଣ ଜଗନ୍ନାଥ ତୁଳସୀକୁ ଭଲ ପାଆନ୍ତି। ଆଜି ତୁଳସୀକୁ ନେଇକରି ଆଜି ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ପହଞ୍ଚିବୁ। ଆମେ ନିଶ୍ଚିତ ରଖିଛୁ, ଜଗନ୍ନାଥ ଆଜି ସବୁ ଭକ୍ତଙ୍କ ପାଖରେ ମାଧ୍ୟମ ହେଉଛି ତୁଳସୀ। ଆଜି ନିଶ୍ଚିତ ଆମେ ଆଶା ରଖିଛୁ, ଯେଉଁ ଆମର ଦାବି ଅଛି, ପ୍ରଥମ ଦାବି, ମୁଖ୍ୟ ଦାବି, ସାଧାରଣ ଲୋକ ଦର୍ଶନ କିଭଳି କରିବେ, ଚାରିଦ୍ୱାର କେମିତି ଖୋଲାଯିବ, ଲୋକମାନେ କେତେ ହଇରାଣ ହେଉଛନ୍ତି, ଭକ୍ତମାନଙ୍କ ଭିତରେ ଯେଉଁ ପାଚେରୀ ବିଜେଡ଼ି ସରକାର କରିଛି, ଆଜି ତୁଳସୀ ନେଇକରି ଆମେ କଂଗ୍ରେସ ଦଳ କର୍ମୀ, ନେତା ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହାତରେ ଦଣ୍ଡା ନେଇ ଆଜି ପୁରୀ ଅଭିମୁଖେ ଯାତ୍ରା ହେଇଛି। ଆପଣ ଦେଖିବେ 2024 ଏଇ ଜଗନ୍ନାଥ ଯେ ଆଜି ପାଚେରୀ କରି ଛିଡ଼ା କରିଛି, ଯେଉଁ ସରକାର ଯେଉଁ ଅହଙ୍କାର ରଖିଛି, ଯେଉଁ ଗର୍ବ ରଖିଛି, 2024 ଦେଖିବେ ତାଙ୍କ ଗର୍ବ ଅହଙ୍କାର କୋଉଠି ଧ୍ୱଂସ ହେଇଯିବ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।